ଆନ୍ଦୋଳନରୁ ଓହରିଲା ଘରୋଇ ହସ୍ପିଟାଲ ସଂଘ। ଦାବି ପୂରଣ ପାଇଁ ସରକାରଙ୍କୁ ଦେଲା ମାସେ ମହଲତ। ସରକାର କହିଲେ, ଆଇନର ଗଣ୍ଡି ଭିତରେ ଦାବି ପୂରଣ ପାଇଁ ନିଆଯିବ ପଦକ୍ଷେପ। କଂଗ୍ରେସର ଦିଲ୍ଲୀ ଚଲୋ ପାର୍ଟ 2। ବିଧାୟକଙ୍କ ପରେ ରାହୁଲଙ୍କୁ ଭେଟିବେ ବିଭିନ୍ନ ଜିଲ୍ଲା ସଭାପତି, ହେଲେ ଅନେକଙ୍କୁ ମିଳିନି ନିମନ୍ତ୍ରଣ। 80 ଶିଶୁ ମରିବା ପରେ ବି ମାଲକାନଗିରି ଗଲେ ନାହିଁ ମୁଖ୍ୟମନ୍ତ୍ରୀ। କଂଗ୍ରେସର ଅଣ୍ଡା ଭୟ ଭିତରେ କନ୍ଧମାଳକୁ ଗଲେ ନବୀନ। ଗୁମୁଡୁମୁହାଁ ଗୁଳିକାଣ୍ଡ ସମ୍ପର୍କରେ କହିଲେନି ପଦୁଟିଏ। ସରକାରୀ କର୍ମଚାରୀ କେତେ ପାଇବେ ଦରମା, ପେନ୍ସନର ହାର ରହିବ କେତେ, ଅନୁଧ୍ୟାନ ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଫିଟମେଣ୍ଟ କମିଟି। ରିପୋର୍ଟ ଆଧାରରେ ବେତନ। ଭୋପାଳ ସେଣ୍ଟ୍ରାଲ ଜେଲ୍ କାନ୍ଥ ଡେଇଁଲେ ସିମି ଆତଙ୍କବାଦୀ। ଦୀପାବଳିର ବାଣ ଶବ୍ଦ ଏବଂ ବାରୁଦ ଧୂଆଁ ଭିତରେ ଚମ୍ପଟ ମାରିଲେ ଦେଶଦ୍ରୋହ ମାମଲାରେ ଗିରଫ ଆତଙ୍କୀ। ଫେରାର ଖବର ପହଞ୍ଚିବା ପରେ ନାକାବନ୍ଦୀ କରି ଖାନ୍ତଲାସ କରିଥିଲା ପୋଲିସ। ଆଉ 8 କିଲୋମିଟର ଭିତରେ 8 ଆତଙ୍କବାଦୀଙ୍କୁ କରିଥିଲା ଏନକାଉଣ୍ଟର। ତେବେ କେମିତି ଫେରାର ହେଲେ ଆତଙ୍କବାଦୀ? କର୍ତ୍ତବ୍ୟରେ ଅବହେଳା ପାଇଁ ଜେଲ୍ ଅଧୀକ୍ଷକଙ୍କ ସମେତ 4 ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ସେପଟେ ଘଟଣାର ଅଧିକ ଛାନଭିନ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଫେରାର ପଛର ରହସ୍ୟ ଖୋଜିବ।
ଭୋପାଳ କେନ୍ଦ୍ରୀୟ କାରାଗାରରୁ କେମିତି ଖସିଗଲେ 8 ସିମି ଆତଙ୍କବାଦୀ? ଆଇଏସ୍ଓ ସାର୍ଟିଫାଏଡ୍ ଜେଲ୍ କାନ୍ଥ ଡେଇଁବାକୁ କିଭଳି ସକ୍ଷମ ହେଲେ? ଫେରାର ପଛରେ ଥିଲା ସୁରକ୍ଷାରେ ତ୍ରୁଟି ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର? ଭୋପାଳ ସେଣ୍ଟ୍ରାଲ ଜେଲ୍ରେ ସିମି ଆତଙ୍କବାଦୀଙ୍କୁ ରଖାଯାଇଥିଲା ସ୍ୱତନ୍ତ୍ର ସେଲ୍ରେ। ହତ୍ୟା, ବିସ୍ଫୋରଣ, ବ୍ୟାଙ୍କ ଲୁଟ୍ ଓ ପୋଲିସକୁ ଆକ୍ରମଣ ପରି ଅନେକ ଦେଶଦ୍ରୋହ ମାମଲା ଥିବାରୁ ଏମାନଙ୍କୁ ରଖାଯାଇଥିଲା ଏକାଠି। ଏକ ଛୋଟିଆ କୋଠରୀରେ କଡ଼ା ପହରା ଭିତରେ ରଖିଥିଲେ ଜେଲ୍ କର୍ତ୍ତୃପକ୍ଷ। ହେଲେ ପୂର୍ବରୁ ମଧ୍ୟ ଜେଲ୍ରୁ ଚମ୍ପଟ ମାରିଥିବା ଏହି ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ପ୍ରସ୍ତୁତ କରିଥିଲେ ନକ୍ସା। ଦୀପାବଳିରେ ଯେତେବେଳେ ସାରା ଦେଶ ବାଣ ଫୁଟାଇ ମଉଜ କରୁଥିଲା, ଠିକ୍ ସେତିକି ବେଳେ ଏହି ଆତଙ୍କବାଦୀମାନେ ଜେଲ୍ କାନ୍ଥ ଡେଇଁବାକୁ ଆରମ୍ଭ କରିଥିଲେ ଉଦ୍ୟମ। ଏମାନେ ଭଲ ଭାବେ ଜାଣିଥିଲେ ଯେ ଚାରିଆଡ଼େ ବାଣ ଶବ୍ଦ ଯୋଜନାକୁ ରୂପ ଦେବାରେ ସହାୟକ ହେବ। କେହି କୌଣସି ଶବ୍ଦ ଶୁଣିପାରିବେନି ଆଉ ଧୂଆଁ ଭିତରେ ଖସିଯିବା ସହଜ ହେବ। ସେଇଥିଲାଗି ଦୀପାବଳି ବିଳମ୍ବିତ ରାତିରେ 8 ଆତଙ୍କବାଦୀ ଜେଲ୍ ଡେଇଁବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଜେଲ୍ରୁ ଚମ୍ପଟ ମାରିବାରେ ପ୍ରଥମେ ବାଧକ ହେବେ ସୁରକ୍ଷାକର୍ମୀ। ସେଥିପାଇଁ ଖାଇବାକୁ ଦିଆଯାଉଥିବା ଷ୍ଟିଲ୍ ଥାଳି ଓ ଚାମଚକୁ କରିଥିଲେ ଅସ୍ତ୍ର। ଆଉ ବିଳମ୍ବିତ ରାତିରେ ସାରା ଭୋପାଳ ସହର ଶୋଇଗଲା ପରେ ପ୍ରଥମେ ହେଡ୍ କନଷ୍ଟେବଲ ରମାଶଙ୍କର ଯାଦବକୁ ଆକ୍ରମଣ କରିଥିଲେ। ଷ୍ଟିଲ୍ ଥାଳିରେ ତିଆରି ଧାରୁଆ ଅସ୍ତ୍ରରେ ତାଙ୍କ ବେକ କାଟି ଦେଇଥିଲେ। ସେହିପରି ଅନ୍ୟ ଜଣେ ଜେଲ୍ ସୁରକ୍ଷାକର୍ମୀଙ୍କୁ ନିସ୍ତୁକ ମାଡ଼ ମାରି ସେଇଠାରେ ବାନ୍ଧି ଦେଇଥିଲେ। ପରେ ଜେଲ୍ର ସୁଉଚ୍ଚ କାନ୍ଥ ଡେଇଁବାକୁ ବ୍ୟବହୃତ ବେଡସିଟ୍କୁ ବ୍ୟବହାର କରିଥିଲେ। ଦଉଡ଼ି ପରି ବେଡସିଟ୍ ସାହାଯ୍ୟରେ ଗୋଟି ଗୋଟି କରି ଜେଲ୍ କାନ୍ଥ ଡେଇଁବା ପରେ ଚମ୍ପଟ ମାରିଥିଲେ। ସକାଳ ପାହିଲା ବେଳକୁ ପାଦରେ ଚାଲି ଚାଲି 8 କିଲୋମିଟର ଅତିକ୍ରମ କରିସାରିଥିଲେ 8 ସିମି ଆତଙ୍କବାଦୀ। ମଣିଖେରାର ଖେଜରି ଗାଁରେ ଏମାନେ ଲୁଚି ରହିଥିଲେ। ସ୍ଥାନୀୟ ଲୋକେ ଏମାନଙ୍କୁ ଡକାୟତ ଭାବି ପୋଲିସକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା operation. Bureau report, Kanak News.
ଆସନ୍ତାକାଲିଠାରୁ ହେବାକୁ ଥିବା ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲ ସଂଘର ଧର୍ମଘଟ ଏକ ମାସ ପାଇଁ ସ୍ଥଗିତ ରହିଲା। ଘରୋଇ ହସ୍ପିଟାଲ ଏବଂ କ୍ଲିନିକ୍ଗୁଡ଼ିକ ଲାଇସେନ୍ସ ଦେବା ନେଇ ରହିଥିବା ସର୍ତ୍ତକୁ କୋହଳ ଦାବି କରି ସେମାନେ ଏହି ଧର୍ମଘଟ ଡାକରା ଦେଇଥିଲେ। ଏନେଇ ସଂଘର କର୍ମକର୍ତ୍ତାମାନେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛି ସଂଘ। ଘରୋଇ କ୍ଲିନିକ୍ ଏବଂ ହସ୍ପିଟାଲଗୁଡ଼ିକୁ ଲାଇସେନ୍ସ ଦେବା ବେଳେ ରେଜିଷ୍ଟ୍ରେସନ ଏବଂ ରିନ୍ୟୁଆଲ ପାଇଁ ସର୍ତ୍ତଗୁଡ଼ିକ କୋହଳ ଏବଂ ବାସ୍ତବବାଦୀ କରିବାକୁ ସେମାନେ ଦାବି କରିଛନ୍ତି। ସରକାର ଏପର୍ଯ୍ୟନ୍ତ ଫାୟାର ସେଫ୍ଟି ପାଇଁ ରହିଥିବା 1993 ମସିହାର ଆଇନ ପାଇଁ ନିୟମାବଳୀ କରିନଥିବାରୁ ଏହାକୁ ବାସ୍ତବବାଦୀ କରାଯିବା ଦରକାର ଏବଂ ରୁଲ୍ ପ୍ରଣୟନ ପୂର୍ବରୁ ସେମାନଙ୍କର ମତାମତ ଗ୍ରହଣ କରାଯିବା ଉଚିତ ବୋଲି ସଂଘର କର୍ମକର୍ତ୍ତା କହିଛନ୍ତି। ଅନ୍ୟପଟରେ ସେମାନେ 2 ବର୍ଷରେ ଥରେ ଲାଇସେନ୍ସ ନବୀକରଣ ପାଇଁ ଆବେଦନ କରୁଥିଲେ ସୁଦ୍ଧା ସରକାରୀ ସ୍ତରରୁ ଲାଇସେନ୍ସ ମିଳିବାରେ ବିଳମ୍ବ ହେଲେ ଏହାକୁ ଡିମ୍ଡ ରିନ୍ୟୁଡ୍ ବା ନବୀକରଣ ହୋଇଯାଇଛି ବୋଲି ଧରିନେବାକୁ ସେମାନେ ଦାବି କରିଛନ୍ତି।
ଯେ ସରକାରଙ୍କର ଏଇ ଯେଉଁ ଆମକୁ ଅନୁରୋଧ ଏବଂ ରୋଗୀମାନଙ୍କର ସେବା ଦୃଷ୍ଟି, ସେବାକୁ ଆଖିରେ ରଖି ଆମେ ଏ ଯେଉଁ ଷ୍ଟ୍ରାଇକ୍ ନିଷ୍ପତ୍ତି ନେଇଥିଲୁ, ତାହାକୁ ଗୋଟିଏ ମାସ ପାଇଁ ପୋଷ୍ଟପୋନ୍ କରିଦେଲୁ ଏବଂ ୟା ଭିତରେ ଆମେ ଆମର ସଲିଡାରିଟି ପ୍ରକାଶ କରିବା ପାଇଁ ସବୁ ଡାକ୍ତରମାନେ ନର୍ସିଂହୋମରେ କଳା ବେଜ୍ ପିନ୍ଧିବେ ଏବଂ ରୋଗୀ ଚିକିତ୍ସାରେ କୌଣସି ଅସୁବିଧା କରାଯିବ ନାହିଁ।
ନଭେମ୍ବର 2 ତାରିଖରେ ଦିଲ୍ଲୀ ଯିବେ କଂଗ୍ରେସର ଜିଲ୍ଲା ସଭାପତି। ରାହୁଲ ଗାନ୍ଧୀଙ୍କୁ ଭେଟି ଦଳ ସମ୍ପର୍କରେ କ'ଣ ଆଲୋଚନା ହେବ ତାହା ସ୍ପଷ୍ଟ ହୋଇନାହିଁ। କାରଣ ଦିଲ୍ଲୀରୁ ଡକରା ଆସିଛି ନା ପ୍ରସାଦ ହରିଚନ୍ଦନଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ କରିବାକୁ ଦିଲ୍ଲୀରେ ଡେରା ପକାଉଛନ୍ତି ନେତା, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସନ୍ଦେହ ଘନୀଭୂତ ହୋଇଛି, କାରଣ ଏବେ ବି ଅନେକ ଜିଲ୍ଲା ସଭାପତିଙ୍କୁ ମିଳିନି ଦିଲ୍ଲୀ ଚଲୋ ନିମନ୍ତ୍ରଣ।
ଅକ୍ଟୋବର 15, 2016, ଦିଲ୍ଲୀରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ରାଜ୍ୟ କଂଗ୍ରେସର 16 ଜଣ ବିଧାୟକ। ଚର୍ଚ୍ଚା ହେଲା, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ବିରୋଧରେ କରିଥିଲେ ସ୍ୱରୋତ୍ତୋଳନ। ହେଲେ ଏବେ ପ୍ରସାଦଙ୍କ ସମର୍ଥକଙ୍କ ପାଳି। ନଭେମ୍ବର 2, 2016, ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ରାଜ୍ୟ କଂଗ୍ରେସର ଜିଲ୍ଲା ସଭାପତି। କିଛି ଜିଲ୍ଲା ସଭାପତି କହୁଛନ୍ତି ଦିଲ୍ଲୀରୁ ମିଳିଛି ଡାକରା, ତ ଆଉ କିଏ କହୁଛନ୍ତି ଏ ସମ୍ପର୍କରେ ଜାଣନ୍ତି ନାହିଁ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରସାଦଙ୍କ ସମର୍ଥନରେ ଦିଲ୍ଲୀ ଦରବାରରେ ହେବ କି ଶକ୍ତି ପ୍ରଦର୍ଶନ?
ରାହୁଲ ଗାନ୍ଧୀ ଯାହାକୁ ଡାକିବେ ନା, କି କଥା କ'ଣ ଏ ଚାହାଳି କି ଯିଏ ପାଇବ ସେ ପଶିଯିବ। ଏ କେତେ ଜଣ ସଭାପତିମାନଙ୍କୁ ଡାକିଛନ୍ତି, ଆମେ ଯିବୁ। ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ପରାମର୍ଶ ଦେବେ, ଆଜି ଲୋକଙ୍କ ପାଖକୁ ଯିବୁ।
ମୁଁ ତ ଆପଣଙ୍କ ଗଣମାଧ୍ୟମରୁ ଯାହା ଦେଖିଲି ଯେ 2 ତାରିଖ ଦିନ ଡକା ହେଇଛି, କିନ୍ତୁ ଆମ ପାଖରେ ସେମିତି କିଛି ଖବର ଆସିନି। ମୁଁ ଭାବୁଛି ହୁଏତ ଅତ୍ୟଦିନରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଅଫିସରୁ ବା ଏଆଇସିସିରୁ କେତେବେଳେ ଡକରା ଆସିଛି, ସେତେବେଳେ ଆସିଛି, ଟ୍ରେନିଂ ପ୍ରୋଗ୍ରାମରେ ଆସିଛି ବା ସାଙ୍ଗଠନିକ ଆଲୋଚନା କରିବା ପାଇଁ ଆସିଥାଏ।
ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ବିଧାୟକଙ୍କ ମଧ୍ୟରୁ ପ୍ରକାଶ ବେହେରା, ଦେବେନ୍ଦ୍ର ଶର୍ମା, ନବ ଦାସ ଓ ଜାକବ ପ୍ରଧାନ ଜିଲ୍ଲା ସଭାପତି ଅଛନ୍ତି। ଏହା ବ୍ୟତୀତ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଅଛନ୍ତି, ଯେଉଁଥିପାଇଁ ଏମାନଙ୍କ ଦିଲ୍ଲୀ ଯାତ୍ରା ଅନିଶ୍ଚିତତା ଘେରରେ।
ଅନ୍ୟମାନଙ୍କୁ ଡକାଯାଇଥାଇପାରେ, ମୁଁ ଜାଣିନି ବା କେମିତି କ'ଣ କରିଛନ୍ତି। ମୋତେ କୌଣସି ପ୍ରକାର ଖବର ଆସିନାହିଁ ଏପର୍ଯ୍ୟନ୍ତ ଏବଂ ମୁଁ ତ ଏବେ ଆମେ ଆସିଛୁ, ତେଣୁ ଆଉ ଯିବାର ମଧ୍ୟ ବୋଧେ ଠିକ୍ ବୋଲି ଭାବୁନି ମୁଁ।
ଏହି ପ୍ରସଙ୍ଗରେ କଂଗ୍ରେସର ଅନ୍ୟ ନେତାଙ୍କ ରହିଛି ଭିନ୍ନ ମତ।
ଜିଲ୍ଲା ସଭାପତିମାନଙ୍କୁ କ'ଣ ଯିବା ପାଇଁ ମନା? କାହିଁକି ଆମର ଗୋଟେ ନ୍ୟାସନାଲ୍ ଦଳ, କିଏ ଯଦି ଚାହୁଁଛନ୍ତି ଯାଇକି ସଭାପତି, ଉପସଭାପତି, ନେତାମାନଙ୍କୁ ଦେଖା କରିବା ପାଇଁ, ସେଟା କ'ଣ ବାଧ୍ୟବାଧକତା କ'ଣ ଅଛି ସେଥିରେ?
ଯଦି ଆମର ଯେ ଉପସଭାପତି ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କ ସାଙ୍ଗରେ କୌଣସି ପଞ୍ଚାୟତ ହେଉ ବା ଅନ୍ୟାନ୍ୟ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବେ ସିଧାସଳଖ, ଏଥିରେ କୌଣସି ପ୍ରକାର କ୍ଷତି ନାହିଁ। ତେଣୁ ଯିବାରେ କ'ଣ, ଯଦି ଦଳର ଉପସଭାପତି କିମ୍ବା ସଭାପତି ଯଦି ଡାକୁଛନ୍ତି, ଯିବାରେ କ'ଣ ଅସୁବିଧା ଅଛି?
ପିସିସି ସଭାପତି ଅପରିବର୍ତ୍ତିତ ନେଇ ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଘୋଷଣା ପରେ ବି କେଉଁଠି ନା କେଉଁଠି ନେତୃତ୍ୱ ବିବାଦ ଥମିନି। ଏପରି ସ୍ଥିତିରେ ଦିଲ୍ଲୀ ଯାଉଥିବା ନେତା ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନାର କି ପ୍ରଭାବ ନେତୃତ୍ୱ ଉପରେ ପଡୁଛି ତାହା ପ୍ରଶ୍ନ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନିକିଆ କନ୍ଧମାଳ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲବାଣୀ, ଦାରିଙ୍ଗବାଡ଼ି ଏବଂ ବାଲିଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। କିନ୍ତୁ ସାଧାରଣ ସଭାରେ ଗୁମୁଡୁମୁହାଁ ଏନ୍କାଉଣ୍ଟର ନେଇ ପଦୁଟିଏ ବି କହିନଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିରୋଧୀଙ୍କର ବିରୋଧ ଆଶଙ୍କାରେ ଫୁଲବାଣୀର ଦକ୍ଷତା କେନ୍ଦ୍ର ଉଦ୍ଘାଟନ ସ୍ଥଳକୁ ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ସେପଟେ ଜାପାନୀ ଜ୍ୱରରେ ଥରୁଥିବା ମାଲକାନଗିରିକୁ ରାଜ୍ୟ ମୁଖିଆ ଭାବେ କେବେ ଗସ୍ତ କରିବେ ତାହା ଉପରେ ଉଠିଛି ବଡ଼ ପ୍ରଶ୍ନ।
ଫୁଲବାଣୀ ହାଇସ୍କୁଲ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିକାଶ ପ୍ରକଳ୍ପର ଶିଳାନ୍ୟାସ ବି କଲେ। ଏପରିକି ଦାରିଙ୍ଗବାଡ଼ି ଓ ବାଲିଗୁଡ଼ା ବି ଗସ୍ତ କଲେ। କିନ୍ତୁ ଫୁଲବାଣୀରେ ସରକାରୀ ପଲିଟେକ୍ନିକ୍ କଲେଜରେ ଦକ୍ଷତା ବିକାଶ କେନ୍ଦ୍ର ଗସ୍ତ ବାତିଲ କଲେ। ବିରୋଧୀ କଂଗ୍ରେସ ଓ ବିଜେପିର କଳା ପତାକା ଓ ଅଣ୍ଡାମାଡ଼ ଭୟରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ବାତିଲ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡାମାଡ଼ ଘଟଣା ପରେ ଚିନ୍ତାରେ ନବୀନ। ତେଣୁ ବିରୋଧୀଙ୍କ ଆକ୍ରମଣ ଭୟରେ କନ୍ଧମାଳରେ ବହୁ ବିରୋଧୀ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ।
17 ବର୍ଷ ତାଙ୍କର ଶାସନ କାଳ ଭିତରେ ଯେତିକି ଉଦ୍ଘାଟନ କରିଛନ୍ତି, କିଛି କାର୍ଯ୍ୟକାରୀ ହେଇନାହିଁ। ଦେଖନ୍ତୁ, ସେ ନବୀନ ପଟ୍ଟନାୟକ ଜାଣିଛନ୍ତି ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲା କଂଗ୍ରେସର ଦୁର୍ଗ।
ଏଠି ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ସେ ପ୍ରବଳ ବିରୋଧ କରିବେ, ସେଥିପାଇଁ ବୋଲେ ସେ ନିଜର ପୁଲିସ ବିଭାଗକୁ ଲଗେଇକି ସେ କର୍ମୀମାନଙ୍କୁ, ବରିଷ୍ଠ କର୍ମୀମାନଙ୍କୁ ସେ ଆରେଷ୍ଟ କରି ନେଇଯାଇଛନ୍ତି।
ଗୁମୁଡୁମାହା ଏନକାଉଣ୍ଟର ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କନ୍ଧମାଳ ଗସ୍ତ କରିଛନ୍ତି। କିନ୍ତୁ ସେପଟେ ଗତ 2 ମାସ ମଧ୍ୟରେ ମାଲକାନଗିରିର 80 ଜଣ ଶିଶୁଙ୍କ ଜୀବନ ନେଲାଣି ଜାପାନୀ ଜ୍ୱର। ହେଲେ ରାଜ୍ୟର ମୁଖିଆ ଭାବେ ଏହି ଘଟଣା ନେଇ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବାକୁ ଏଯାଏଁ ଉଚିତ ମନେ କରିନାହାନ୍ତି ନବୀନ। କନ୍ଧମାଳକୁ ତାଙ୍କ ସରକାର ଗୁରୁତ୍ୱ ଦେବା ସହ ଜୀବନ ଜୀବିକା ଓ ଗ୍ରାମାଞ୍ଚଳରେ ବିକାଶ ଧାରା ପହଞ୍ଚିବା ଦିଗରେ କାମ ହେଉଥିବା ସେ କହିଥିଲେ। କିନ୍ତୁ କନ୍ଧମାଳ ଗୁମୁଡୁମାହା ଏନକାଉଣ୍ଟର ନେଇ ପଦୁଟିଏ ବି କହିନଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କନ୍ଧମାଳ ଗସ୍ତ କେବଳ ଏକ ରାଜନୈତିକ ଚାଲ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହି ଗସ୍ତ କରି ଶିଳାନ୍ୟାସ କରିଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକ ଓ ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେଲେ ସରକାରୀ କର୍ମଚାରୀ କେତେ ପାଇବେ ଦରମା, ପେନ୍ସନର ହାର କେତେ ରହିବ, ଏସବୁର ଅନୁଧ୍ୟାନ ପାଇଁ ଗଠିତ ହୋଇଛି 6 ଜଣିଆ ଫିଟମେଣ୍ଟ କମିଟି। ଉନ୍ନୟନ କମିଶନର ଏହାର ଅଧ୍ୟକ୍ଷ ରହିବେ। ଏହା ସହିତ କମିଟିରେ ଗୃହ ସଚିବ, ଅର୍ଥ ସଚିବ ଏବଂ ଜଙ୍ଗଲ ଓ ପରିବେଶ ସଚିବ ରହିବେ। 4 ମାସ ମଧ୍ୟରେ ଏହି କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏହି ରିପୋର୍ଟ ଆଧାରରେ କର୍ମଚାରୀଙ୍କର ବେତନ ବୃଦ୍ଧି ଘଟିବ। ରାଜ୍ୟ ସରକାର ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବେ ବୋଲି ଗତ ଶୁକ୍ରବାର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସପ୍ତମ ବେତନ କମିଶନ ଲାଗୁ ହେବ 4 ଲକ୍ଷ ସରକାରୀ କର୍ମଚାରୀ ଏବଂ 3 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ଦରମା ଏବଂ ପେନ୍ସନ ବାବଦକୁ ବର୍ଷକୁ ରାଜ୍ୟ ସରକାର 29,836 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସପ୍ତମ ବେତନ କମିଶନ ଲାଗୁ ହେଲେ ବର୍ଷକୁ ଏ ବାବଦକୁ 5,500 କୋଟିର ଅତିରିକ୍ତ ବୋଝ ପଡ଼ିବ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଅବସରରେ ରାଜଧାନୀରେ ଆୟୋଜିତ ହୋଇଯାଇଛି ରନ୍ ଫର୍ ୟୁନିଟି। ମାଷ୍ଟର କ୍ୟାଣ୍ଟିନ୍ରୁ ଏହି ପଦଯାତ୍ରା ଇଡକଲ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ପଦଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶତାଧିକ ଯୁବକ ଯୁବତୀ ସର୍ଦ୍ଦାର ବଲ୍ଲଭଭାଇଙ୍କର ସ୍ମୃତିଚାରଣ କରିଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।